ମା କହୁଥିଲେ ଯେ ମୋ ଝିଅ ପାଇଁ ବର ଏଠି ନାହିଁ, ସେ ବାହାର
ବର ଯିଏ ଜନ୍ମ ହେଇଥିଲା ସେ ମରି ସ୍ୱର୍ଗରେ।
ଦେଶର। ବଞ୍ଚି ଥାଉ ଥାଉ ଶ୍ରାଦ୍ଧକ୍ରିୟା କରିଦେଲା।
ମୋର ଆଜି ହଉଛି ପୂଜା, ତମେ ସେ ଛୋଡ଼ି ପୁଅ କଥା ପଚାରୁଛ। ଜାଣିଛି ମୁଁ ଯୋଉ କଳାକାରଙ୍କୁ ଠିକ କରିଛି, ବିନା ଆଡଭାନ୍ସରେ ଆସି ଆଖଡ଼ା ଘରେ ଆଖଡ଼ା କରିବେ, ତାପରେ ରାଣୀ ପଣ୍ଡା ଯେବେ ପଇସା ଦେବ ସେ ସେବେ ପଇସା ଗ୍ରହଣ କରିବେ।
ସେତିକି ବିଶ୍ୱାସ।
ଦେଖନ୍ତୁ, ମୁଁ ନାଁ ରିଭିଲ୍ କରିବି ନାହିଁ, ନା ସେଇଦିନ ରିଭିଲ୍ ହବ। ସିଏ ନିଜେ, ସେ ଷ୍ଟାର ନିଜେ କହିବେ ତାଙ୍କ ମୁହଁରେ ଯେ ନମସ୍କାର, ମୁଁ ଅମିକେଇ, ମୁଁ ଆସୁଛି ଯାତ୍ରା ନାଟ୍ୟ ମଣ୍ଡପ, ଓଡ଼ିଶାବାସୀ ଆପଣମାନଙ୍କର ଆଶୀର୍ବାଦ ଦରକାର। ସିଏ ନିଜେ କହିବେ।
ଅପା, ଶକ୍ତି କପୁର ଆସୁଛନ୍ତି କି?
ଆଖଡ଼ା ଜୁନ 25ରେ ଆଖଡ଼ା ଷ୍ଟାର୍ଟ। ଆଇଟମ ଗାର୍ଲ ରାଣୀ ପଣ୍ଡା ଓଡ଼ିଶାର
କହୁଥିଲେ ଯେ ମୋ ଝିଅ ପାଇଁ ବର ଏଠି ନାହିଁ, ସେ ବାହାର
ବର ଯିଏ ଜନ୍ମ ହେଇଥିଲା ସେ ମରି ସ୍ୱର୍ଗରେ, ପ୍ରଦୀପ ମହାରାଜ ମରି ସ୍ୱର୍ଗରେ। ଆଉ ତା ଭଳିଆ ଡେଞ୍ଜରିୟସ୍ ମ୍ୟାନ୍ କିଏ ଆଉ ଅଛି ରାଣୀ ପଣ୍ଡା ବାହା?
ଆଉ ଜଣଙ୍କର ବଞ୍ଚି ଥାଉ ଥାଉ ଶ୍ରାଦ୍ଧକ୍ରିୟା କରିଦେଲା।
ମୋର ଆଜି ହଉଛି ପୂଜା, ତମେ ସେ ଛୋଡ଼ି ପୁଅ କଥା ପଚାରୁଛ, ବୁଝିଲ? ତମେ ଅନେଇଲ, ତମେ ବାଳ ଘରୁ ଗଲ ଯାଅ।
ଗୋଟେ ମୁଖ୍ୟ ପ୍ରସଙ୍ଗ ଆସେ ଯେ ଯାତ୍ରା ପାର୍ଟିର 6 ମାସ ପରେ ଗୋଟେ କଳାକାରମାନଙ୍କର ଗୋଟେ ବୁକିଂ ପାଇଁ ଆଡଭାନ୍ସ ଦିଆଯାଏ। ସେଇଟା ହେଉଛି ପ୍ରଯୋଜକମାନଙ୍କ ମୁଖ୍ୟ ସମସ୍ୟା। 6 ମାସ ହେଇନଥିବ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସବୁ ବଡ଼ ବଡ଼ ପ୍ରଯୋଜକଙ୍କ ଠାରୁ ମୁଁ ସବୁଠୁ ଦୂରରେ। ସବୁ ପ୍ରଯୋଜକଙ୍କୁ ମୁଁ ସମ୍ମାନ କରେ। ସମସ୍ତେ ମୋତେ ସାନ ଭଉଣୀ ଭଳି ଭଲ ପାଆନ୍ତି। ସମସ୍ତଙ୍କ ଚିନ୍ତାଧାରା କାଟଗୋରୀ ଅଲଗା, ମୋ ଚିନ୍ତାଧାରା ମୋ କାଟଗୋରୀ ଅଲଗା ଆଜ୍ଞା।
କଳାକାର ତ ଆଡଭାନ୍ସ ନ ନେଲେ ଯାତ୍ରା ପାର୍ଟିରେ।
କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯୋଉ କଳାକାରଙ୍କୁ ଠିକ କରିଛି, ବିନା ଆଡଭାନ୍ସରେ ଆସି ଆଖଡ଼ା ଘରେ ଆଖଡ଼ା କରିବେ, ତାପରେ ରାଣୀ ପଣ୍ଡା ଯେବେ ପଇସା ଦେବ ସେ ସେବେ ପଇସା ଗ୍ରହଣ କରିବେ।
ସେତିକି ବିଶ୍ୱାସ ଭରସା ରାଣୀ ପଣ୍ଡାଙ୍କର।
ସେତିକି ବିଶ୍ୱାସ ଭରସା ଅଛି। ଆଉ ସେମାନେ ବି ଜାଣିଛନ୍ତି ରାଣୀ ପଣ୍ଡା ଟାଉଟର ନୁହଁ। ଯାହା କହିବ ପଇସା ଦବ, ଖାଇବାକୁ ପିଇବାକୁ ଦେଇ, ଲୁଗାପଟା ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ବିଡ଼ି ପାନ ପୁଡ଼ିଆ ଦେଇକି ବିଦା କରିବ।
ରୋକଠୋକ ପୁରା ସବୁ ଜିନିଷ।
ଆଚ୍ଛା, ଏଥର ବଲିଉଡ
ପାର୍ଟିରୁ ଆଡଭାନ୍ସ ନେଇଯାଉଛନ୍ତି, ଡବଲ ଡବଲ ପାର୍ଟିରୁ, ଏମିତି ଆମ ପାଖରେ ଖବର ଅଛି।
ମୋ ପାଖରେ ଯିଏ ହଁ କହିଲେ ସିଏ ଆଉ ଯିବାର ନାହିଁ, ଆଉ ଯିଏ ଗଲା ଆଖିରେ ସିଟ୍ ପିନ୍ଧି କୋଉ ଷ୍ଟେଜରେ ଠିଆ କରେଇଦେବେନି।
ଯେ ଆମେ ଟିକେ ବଲିଉଡ ଆକ୍ଟର ଆଡ଼କୁ ଯିବା କି ବଲିଉଡ ଆକ୍ଟର ଟିକେ ଯଦି ଆପଣ ଟିକେ ହିଣ୍ଟ ଦେବେ, ଟିକେ କହିବାକୁ ଚାହିଁବେ କି ବଲିଉଡ କିଏ ଆସୁଛନ୍ତି?
ସଲମାନ ଖାନ, ଶାହରୁଖ ଖାନ ନା ଅମୀର ଖାନ?
ସଲମାନ ଖାନ, ଶାହରୁଖ ଖାନ କଣ ଭିଲିଆନ?
ନା ଭିକି କୌଶଲ?
ଭିକି କୌଶଳ ଯେମିତି କହୁଛି, ଭିକି କୌଶଳ ତା ସାଙ୍ଗ।
ନା ଅକ୍ଷୟ କୁମାର।
ବଲିଉଡ କିଏ ଅଛନ୍ତି ନାଁ କହିପାରିବେ?
ଦେଖନ୍ତୁ, ମୁଁ ନାଁ ରିଭିଲ୍ କରିବି ନାହିଁ, ନା ସେଇଦିନ ରିଭିଲ୍ ହବ। ସିଏ ନିଜେ, ସେ ଷ୍ଟାର ନିଜେ କହିବେ ତାଙ୍କ ମୁହଁରେ ଯେ ନମସ୍କାର, ମୁଁ ଅମିକେଇ, ମୁଁ ଆସୁଛି ଯାତ୍ରା ନାଟ୍ୟ ମଣ୍ଡପ, ଓଡ଼ିଶାବାସୀ ଆପଣମାନଙ୍କର ଆଶୀର୍ବାଦ ଦରକାର। ସିଏ ନିଜେ କହିବେ।
ଅପା, ଶକ୍ତି କପୁର ଆସୁଛନ୍ତି କି?
ନା, ଶକ୍ତି କାପୁର ନୁହଁ, ତାଙ୍କ ଲେବୁଲର ସେଇଭଳିଆ କଳାକାର ଆସୁଛନ୍ତି।
ଜାକି ସରଫ।
ସେ ବଲିଉଡରେ କଣ କରନ୍ତି?
ତମେ ସେ ଯେଠୁ ସଂସାର ଯେତେ ଭିଲିଆନ ସମସ୍ତଙ୍କ ନାଁ କହିଗଲ, ଲାଷ୍ଟକୁ ଗୁଲଶନ ଗ୍ରୋଭର କହିଦବ। ମୁଁ ନାଁ ବର୍ତ୍ତମାନ ରିଭିଲ୍ କରିବିନି, ଆପଣମାନେ ଅଟୋମେଟିକ ଜାଣିବେ।
ଆଚ୍ଛା।
ହଁ, ଅଭିନୟ କରିବେ ତାଙ୍କର ସାରଙ୍କର ଡେଞ୍ଜର ଯୋଉ ନାଟକ ହବ, ଦିଟା ତିନିଟା ସିନ୍ କରିବେ ସିଏ।
ଭିଲିଆନ ଭୂମିକାର ଭିଲିଆନ ଭୂମିକାରେ ଭିଲିଆନ ଭୂମିକାରେ ଅଭିନୟ କରିବେ।
ଆଉ ଭିଲିଆନ ଭୂମିକାର ଅଭିନୟ, ଡେଞ୍ଜରର ମେନ୍ ଲିଡର ସିଏ ହେଇଥିବେ। ଆଉ
ସେ ବଲିଉଡରେ ଭିଲିଆନ ଥିଲେ ନା ହିରୋ?
ବଲିଉଡର ଭିଲିଆନ, ସୁପରଷ୍ଟାର ସେ, ସୁପର ମାନେ ସୁପର ବିగ్ ଷ୍ଟାର ସେ।
ଆଚ୍ଛା, ବଲିଉଡର କିଏ ଦୈତାରୀ ପଣ୍ଡା କି?
ବଲିଉଡ ଦୈତାରୀ ପଣ୍ଡା।
ବଲିଉଡର ଦୈତାରୀ
କିଏ ଥିବେ ଯଦି?
ବଲିଉଡର ଦୈତାରୀ ପଣ୍ଡା କେତେ? ଦୈତାରୀ ପଣ୍ଡାକୁ ବଲିଉଡ ସାଙ୍ଗେ ତୁଳନା କଲେ ଭଗବାନ, ତମେ ବୁଝିଲ, ତମେ ମାରିଦବ ମଣିଷ।
ଆଚ୍ଛା ରାଣୀ ବାବା, ଏଇ ଯୋଉ ଏଥରର ବଜେଟ କେତେ କଣ ରହିଛି?
ଏ ବର୍ଷ ବଜେଟ ମାନେ?
ମାନେ ଟୋଟାଲ କେତେ କଣ ଖର୍ଚ୍ଚ ହବ, କେତେ କଣ ଆଶା ରଖିଛି?
ଟଙ୍କା 3 4 କୋଟି,
ରହିଯା ଭାଇ।
4 କୋଟି ଖଣ୍ଡେ ଖର୍ଚ୍ଚ ହବ ଆଉ।
4 କୋଟି। ଆପଣ ସମାଜ ସେବା କରିବେ। କେବେଠୁ ଆଖଡ଼ା ଷ୍ଟାର୍ଟ?
ଆଖଡ଼ା ଜୁନ 25ରେ ଆଖଡ଼ା ଷ୍ଟାର୍ଟ।
ଜୁନ 25।
ରାଣୀ ଆମେ ଯଦି ଦେଖିବା ହର ସାର୍ଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ସବୁ ଏଥର ହର ସାର୍ କୋଉ ନାଟକରେ ଆପଣଙ୍କୁ
ହର ସାର୍ ମୋ ସାଙ୍ଗେ କରିଥିଲେ ଆଇଟମ ଗାର୍ଲ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ଆପଣଙ୍କ ଏଥର ନାଟ୍ୟ ମଣ୍ଡପରେ ହର ସାର୍ଙ୍କ କୋଉ ଡିରେକ୍ସନରେ ନାଟକ?
ସାରଙ୍କ ନାଟକ ଏ ବର୍ଷ ନାହିଁ, ଖାଲି ସାରଙ୍କର ଅଛି ଡେଞ୍ଜରରେ, ଆଉ ଅନ୍ୟମାନଙ୍କର ଅଛି।
ଯୋଉ ପୁରୁଣା କଳାକାର ଥିଲେ ଆପଣଙ୍କ ସହିତ ରହିବେ ନା ପାର୍ଟି ଚେଞ୍ଜ କରିବେ?
ମୁଁ ଏପର୍ଯ୍ୟନ୍ତ ଡିସିସନ୍ ନେଇନି କାହାକୁ ରଖିବି କାହାକୁ ଛାଡ଼ିବି।
ଆପଣଙ୍କର ଯୋଉ ନାୟକ ଥିଲେ ତାକୁ ରଖିଛନ୍ତି ନା?
ମୁଁ ଏପର୍ଯ୍ୟନ୍ତ ଡିସିସନ୍ ନେଇନି କାହାକୁ ରଖିବି କାହାକୁ ଛାଡ଼ିବି। ବର୍ତ୍ତମାନ ମୁଁ ନୂଆ ଉପରେ ନଜର ପକେଇଛି। ପୁରୁଣା କାହାକୁ ରଖିବି କାହାକୁ ଛାଡ଼ିବି ମୁଁ ଏପର୍ଯ୍ୟନ୍ତ ଡିସିସନ୍ ନେଇନି।
ତାଙ୍କ ଆଡୁ କିଏ ବାହାରୁଛନ୍ତି?
ଆମର ମେନ୍ରେ ତ ହିରୋ ଅଛନ୍ତି ଲାଲପାନ ବିବି, ଭାଇରାଲ ନାଟକ ଯେମିତି ଲେଡି ଗ୍ୟାଙ୍ଗଷ୍ଟାର, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ବନା, ଏଇ ମେଟେରିଆଲ ନାଟକ ଯେମିତି ହେଇଥିଲା ସେଇଭଳି ନାଟକ ହେଉଛି ଲାଲପାନ ବିବି। ଲାଲପାନ ବିବିର ଲିଡ୍ ହିରୋ ଆଉ ହିରୋଇନ୍।
ଖଣ୍ଡଗିରିରେ ପୁଣି ଥରେ ନାଟ୍ୟ ମଣ୍ଡପକୁ ଦେଖିବାକୁ ମିଳିବ ଖଣ୍ଡଗିରିରେ?